ଉଦଯାପନୀ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟା ପରେ ରାଜଭବନରୁ ବାହାରି ସମ୍ମିଳନୀ ସ୍ଥଳ ଜନତା ମଇଦାନରେ ପହଞ୍ଚିବେ ରାଷ୍ଟ୍ରପତି। 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ରାଷ୍ଟ୍ରପତି ଯୋଗଦେବା ପୂର୍ବରୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ପୂର୍ଣ୍ଣାଙ୍ଗ ଅଧିବେଶନରେ ପ୍ରବାସୀ ଭାରତୀୟ ସଂଳାପ, ସଂସ୍କୃତି ସଂଯୋଗ ଓ ସମ୍ପର୍କର କାହାଣୀ, ଏହା ଉପରେ ଆଲୋଚନା କରାଯିବ। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ଦିବସର ଉଦଯାପନୀ ଉତ୍ସବ ଏବଂ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଆଜି ଦିନର କାର୍ଯ୍ୟସୂଚୀ ଏବଂ ରାଷ୍ଟ୍ରପତି ଯୋଗଦେବାର କଣ କେମିତି ସମୟ ସୀମା ନିର୍ଦ୍ଧାରଣ ହୋଇଛି, ସେ ନେଇକି ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେହେତୁ ଉଦଯାପନୀ ସମାରୋହ ରହୁଛି, ଆଜି ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ। ଆଜିର ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ମହିଳାମାନଙ୍କ ଉପରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ରହୁଛି। ଗୋଟେ ବିସ୍ତୃତ ଆଲୋଚନା ହବ। ଆଗାମୀ ସମୟରେ ମହିଳାମାନଙ୍କର ଭାଗିଦାରୀ କିଭଳି ରହିବ, ଯେତେବେଳେ ମହିଳାମାନଙ୍କ ପାଇଁ ଭିଜନ କଣ ରହିଛି, ସେମାନଙ୍କ ପାଇଁ କଣ ସରକାରଙ୍କର ଲକ୍ଷ୍ୟ ରହିଛି, ଗୋଟେ ତମାମ ସଂକ୍ରାନ୍ତରେ ଗୋଟେ ଆଲୋଚନା ହେଇପାରେ। ଦ୍ୱିତୀୟ ଦେଖିବେ, ସେମାନଙ୍କର ଯୋଉ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ସେମାନଙ୍କର ଭୂମିକା କଣ ହବ, ନାରୀ ଶକ୍ତି ନାମରେ ଏଇ ଅଧିବେଶନ ମଧ୍ୟ ରହିଛି। ଦ୍ୱିତୀୟତଃ ରହିଲା, ଆପଣ ଦେଖିବେ ଯୋଉମାନେ ରହିଛନ୍ତି ପ୍ରବାସୀ ସମ୍ମାନରେ ମଧ୍ୟ ପାଖାପାଖି 27 ଜଣ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ରାଷ୍ଟ୍ରପତି ସମ୍ମାନିତ କରିବେ। କିନ୍ତୁ 3 ଦିନ ଧରି ଏଇ ଯୋଉ ଅଧିବେଶନ ଚାଲିଥିଲା, ଏଥିରେ ମଧ୍ୟ ଅନେକ ଗୁଡ଼ିଏ ଦିଗ ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଓଡ଼ିଶାର କଳା ଏବଂ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟକୁ ମଧ୍ୟ ଦେଖିବେ ବିଶ୍ୱ ଦରବାରରେ ମଧ୍ୟ ଶୋକେସ୍ କରାଯାଇଛି ଏବଂ ଓଡ଼ିଶାର ଯୋଉ ପୋଟେନ୍ସିଆଲ ରହିଛି, ଯୋଉ ଭିତ୍ତିଭୂମି ରହିଛି, ତାକୁ କିଭଳି ଉପଯୋଗ କରି, ବିନିଯୋଗ କରି ଆଗକୁ ଓଡ଼ିଶା ବିକାଶ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଆଗାମୀ ସମୟରେ ଗୋଟେ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହେବ। ଗତକାଲି ଆପଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାର ବିଭିନ୍ନ ଦୃଷ୍ଟିକୋଣରୁ ଯୋଉ କେଉଁ କ୍ଷେତ୍ରରେ ଓଡ଼ିଶାରେ ସମ୍ଭାବନା ରହିଛି ଏବଂ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯୋଉ ପୁରାତନ ଗାଥା ଏବଂ ବାଲିଯାତ୍ରା କଥା ମଧ୍ୟ କହିଥିଲେ। କିଭଳି ସେଇ ସମୟରେ ଯେତେବେଳେ ଗୋଟେ ପ୍ରକାର ଯୁଦ୍ଧ ନୁହେଁ, ଏଠି ବୁଦ୍ଧ କଥା କହିଥିଲେ, ଶାନ୍ତି ସ୍ଥାପନ କିଭଳି ହୋଇଥିଲା ସେ ସମୟର, ଅର୍ଥାତ୍ ଓଡ଼ିଶାର ଅନେକ ପୁରୁଣା ଇତିହାସ ମଧ୍ୟ ମନେ ପକାଇଥିଲେ। ସେଥିରେ ଓଡ଼ିଶାରେ ଏଭଳି ଏକ ବଡ ଆୟୋଜନ ହଉଛି, ତେଣୁ ଓଡ଼ିଶା ଏଥିରୁ ଗୋଟେ ବଡ ଫାଇଦା ପାଇବ ବୋଲି ମଧ୍ୟ ନିଶ୍ଚିତ ଭାବେ ଲକ୍ଷ୍ୟ ରଖାଯାଉଛି। ତ ପୂର୍ବୋଦୟ ବିକାଶରେ ଓଡ଼ିଶା ଯୋଉ ଇଞ୍ଜିନ ହେବ ବୋଲି ଯୋଉ କୁହାଯାଉଥିଲା, ସେଇ ଲକ୍ଷ୍ୟ ଫଳପ୍ରଦ ହୋଇଛି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଆଜି ତମାମ ଯେତେବେଳେ ଆଜି କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ତେଣୁ ରାଷ୍ଟ୍ରପତି ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମଧ୍ୟ ନଜର ରହିବ। ଯେହେତୁ କଣ କହୁଛନ୍ତି ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ, ଯେହେତୁ ସିଏ ଓଡ଼ିଆ ଝିଅ ଏବଂ ଓଡ଼ିଶାରେ ଏଭଳି ଏକ ମେଗା ଇଭେଣ୍ଟର ଆୟୋଜନ ହଉଛି, ଯାହାକି ପ୍ରଥମ ଥର ପାଇଁ, ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ କଣ କହୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦେଖିବେ ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆଲୋଚନା କରିବେ। ଦୁଇଟି ଫେଜ ଆଲୋଚନା କରିବାର ମଧ୍ୟ ରହିଛି, ପୂର୍ବାହ୍ନ 11ଟା ଏବଂ ସନ୍ଧ୍ୟା 5ଟାରେ ଯୋଉମାନେ ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ବିକଶିତ ଓଡ଼ିଶା ଗଠନରେ ସେମାନଙ୍କର ଭାଗିଦାରୀ କଣ ରହିବ, ଓଡ଼ିଶା କିଭଳି ଆଗକୁ ବଢିବ, ସେମାନଙ୍କର ଭିଜନ କଣ ରହୁଛି ଆଉ ରାଜ୍ୟ ସରକାର ସେମାନଙ୍କୁ କଣ ପ୍ରକାର ସହଯୋଗ ଯୋଗାଇ ଦେବେ, ସେମାନେ କୌଣସି ଅବଷ୍ଟାକଲ୍ସ ନ ହୁଏ ତାଙ୍କର ଯୋଉ କୌଣସି କାର୍ଯ୍ୟକ୍ରମ ଯଦି ହାତକୁ ନେଉଛନ୍ତି ଓଡ଼ିଶାରେ। ତେଣୁ ଏ ତମାମ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହୋଇପାରେ। ଦେଖିବେ, 3 ଦିନ ଧରି ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗତକାଲି ଯୋଉମାନେ ରହିଛନ୍ତି ଓମାନର ଯୋଉ ପ୍ରବାସୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଅର୍ଥାତ୍ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା, ଏଇ ଦୁଇଟି କଥା, ବିକଶିତ ଭାରତ 2047, ବିକଶିତ ଓଡ଼ିଶା 2036, ଏଇ ଯୋଉ ଟାର୍ଗେଟ ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ, ସେଥିରେ ଏଇ ପ୍ରବାସୀ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏବଂ 3 ଦିନ ଧରି ଯୋଉ ଅଧିବେଶନ ଚାଲିଥିଲା, ଆଲୋଚନା ଚାଲିଥିଲା, ଯୋଉ ବିସ୍ତୃତ ଆଲୋଚନା ହେଲା, ସେଥିରୁ ମଧ୍ୟ ୟା ପାଇଁ ଗୋଟେ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ ହେଇଛି। ଯାହା କିଛି ଫିଡବ୍ୟାକ ମିଳିଛି, ଯାହା କିଛି ସେମାନଙ୍କର ପ୍ରତିକ୍ରିୟା ଆସିଛି, ତାକୁ ନେଇ ଆଗାମୀ ସମୟରେ ହୁଏତ ସରକାର କାମ କରିବେ ଏବଂ ଏଇ ଯୋଉ ଲକ୍ଷ୍ୟ ମଧ୍ୟ ସାଧିତ ହେବ ବୋଲି ମଧ୍ୟ କୁହାଯାଉଛି।
ନିହାତି ଭାବରେ ସମସ୍ତଙ୍କର ଲକ୍ଷ୍ୟ ରହିଛି କି ଯେମିତି ଭାବରେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, 7500 ପ୍ରବାସୀ ଅତିଥି ଆସିଛନ୍ତି, ସେମାନଙ୍କ ଦ୍ୱାରା ନିବେଶର ଉପଯୁକ୍ତ ପୃଷ୍ଠଭୂମି ମିଳୁ ଏବଂ ନିବେଶ ରାଜ୍ୟରେ ମଧ୍ୟ ବଢୁ, ବିକଶିତ ହେଉ ରାଜ୍ୟ, ତା ସହିତ ବିକଶିତ ହେଉଛି ଦେଶ। ଏସବୁ କ୍ରମରେ ଆଜି ତୃତୀୟ ଦିନର ଉଦଯାପନୀ ଦିବସର କାର୍ଯ୍ୟକ୍ରମ ବି ବିଶେଷ ଗୁରୁତ୍ୱ ରଖୁଛି, ଯେତେବେଳେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ ଏବଂ ଗୋଟିଏ ସେସନ ରହିଛି ନାରୀ କୈନ୍ଦ୍ରିକ ଏବଂ ଅନ୍ୟପକ୍ଷରେ ନିଜେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଧ୍ୟକ୍ଷତାରେ ମଧ୍ୟ ରାଷ୍ଟ୍ରପତି ଯୋଗଦେବା ପୂର୍ବରୁ ଗୋଟେ ପୂର୍ଣ୍ଣାଙ୍ଗ ସେସନର ଆଲୋଚନା ଅଛି, ପ୍ରବାସୀ ଭାରତୀୟ ସଂଳାପ, ସଂସ୍କୃତି ସଂଯୋଗ ଏବଂ ସମ୍ପର୍କର କାହାଣୀ। ତେବେ ନିହାତି ଭାବରେ ଏହି ପ୍ରବାସୀ ଭାରତୀୟ ସମ୍ମିଳନୀ।
ବିଶେଷ ଗୁରୁତ୍ୱ ରଖୁଛି ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ, ଭାରତର ବିକାଶ ଦୃଷ୍ଟିକୋଣରୁ ଏବଂ ସେଥିପାଇଁ ପ୍ରବାସୀ ଭାରତୀୟଙ୍କ ସହ ବିଶେଷ ଭାବରେ ଆଲୋଚନାର ଏହି କାର୍ଯ୍ୟକ୍ରମ। ଧନ୍ୟବାଦ ଅଜେଶ। ଗୋଟେ କଟକର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି ପ୍ରବାସୀ ଭାରତୀୟ। କାନାଡା, ଦୁବାଇରୁ ଆସିଥିବା ପ୍ରବାସୀ ପ୍ରଥମେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିବା ପରେ ଅନ୍ୟାନ୍ୟ ସ୍ଥାନକୁ ଯାଇଥିଲେ। ସନ୍ଧ୍ୟାରେ ଦୁବାଇରୁ ଆସିଥିବା 5 ଜଣ ପ୍ରବାସୀ ନେତାଜୀ ସଂଗ୍ରହାଳୟରେ ଥିବା ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଏମାନେ ସମସ୍ତେ ତାମିଲନାଡୁ ଏବଂ କେରଳର ବାସିନ୍ଦା ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ସେମାନେ ଦୁବାଇରେ ରହୁଛନ୍ତି। ପ୍ରବାସୀ ଭାରତୀୟ ଦିବସ ଗୋଟେ ବଡ଼ ସୁଯୋଗ ଆଣିଦେଇଛି। ପରସ୍ପର ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିହେଉଛି। ବିଶେଷ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଐତିହାସିକ ସ୍ଥାନ ସମ୍ପର୍କରେ ଜାଣିବାକୁ ମିଳୁଥିବା ପ୍ରବାସୀମାନେ କହିଛନ୍ତି। ଦୁବାଇରେ ରହିଲେ ବି ନିଜ ମାତୃଭୂମିକୁ କେବେ ଭୁଲି ହେବ ନାହିଁ ବୋଲି ସେମାନେ କହିଛନ୍ତି। ଓଡ଼ିଶାର ସ୍ୱାଗତ ଏବଂ ଆତିଥ୍ୟ ଅଭିଭୂତ କରିଥିବା ପ୍ରବାସୀ ଭାରତୀୟମାନେ କହିଛନ୍ତି।
बहुत अच्छा लगा ये म्यूज़ियम देख के। पहली बात तो ये है कि इसको बहुत अच्छी तरह से मेंटेन किया हुआ है, क्योंकि इतना पुराना जो मॉन्यूमेंट है इसको इस तरह से संभाल के रखना बहुत मुश्किल काम है। तो यहाँ का मैनेजमेंट जो है उसने बहुत बढ़िया काम किया हुआ है। और ये अच्छी बात है कि हमने नेताजी के बारे में तो बुक्स में पढ़ा है बस, लेकिन यहाँ पर आके उनका जो चीज़ है, मतलब उनका लाइफस्टाइल कैसा था, उनके फैमिली वगैरह, उनका कम से कम फ़ोटो में तो देखने को मिला, तो वो सब देख के बहुत अच्छा लगा। पहली बात तो सोशलाइजिंग होता है, नेटवर्क बिल्ड होता है, और इसका मेन गोल मेरे हिसाब से तो यही है कि जहाँ पर ये हो रहा है वहाँ का इंडस्ट्री बूस्ट होता है। अभी टूरिज्म इंडस्ट्री तो बूस्ट होता है। अभी इतने जन हम लोग आ रहे हैं, हमारे जैसे बहुत सारे लोग हैं, तो ये ऑटोमेटिकली लाइमलाइट में आ ही जाते हैं।
बहुत ही अच्छा है। ये पहले बार हम उड़ीसा पर आते हैं अभी, बहुत ही अच्छा है। यहाँ का ये जो वेल मेंटेन है, यहाँ पर ये सुभाष चंद्र बोस का ये जो बर्थ प्लेस है ना, ये जो वेल मेंटेन है, ये बहुत अच्छा लगता है हम लोगों को। लेकिन इनका तो कोई वो डेथ का वो डिक्लेरेशन भी नहीं हुआ, हमारे पास कोई सबूत भी नहीं है वो उनको क्या हुआ, या मिस्ट्री है अभी तक। ये सब तो जानना पड़ेगा अभी।